ପବିତ୍ର ଦଶହରା ମାସରେ ମା ଭୈରବୀଙ୍କ ଝାମୁଯାତ୍ରା ଟିଟିଲାଗଡ଼ ନିକଟସ୍ଥ ଟିଟିଡୁଙ୍ଗୁରି ପଡ଼ାଠାରେ 3 ବର୍ଷ ଧରି ଚାଲି ଆସୁଛି। ଚଳିତ ବର୍ଷ ମଧ୍ୟ ବହୁତ ଭକ୍ତଙ୍କ ସମାଗମ ହୋଇଥିଲା। ଦେବୀ ଲାଗିବା ପରେ ଘରୁ ମନ୍ଦିର ନିକଟକୁ ବାଦ୍ୟର ତାଳେ ତାଳେ ବାହାରି ଭୈରବୀ ମନ୍ଦିରକୁ ଯାଇଥାନ୍ତି। ସେଠାରେ ପୂଜାର୍ଚ୍ଚନା କରି ଦେବୀଙ୍କୁ ଫୁଲମାଳ, ଦହନାମାଳ ଦେଇ ପୂଜା କରିବା ପରେ ମାଙ୍କୁ ତିନୋଟି ବୋଦା ବଳି ଦିଆଯାଇଥାଏ। ଏହାପରେ ଦେବୀ ନିଆଁ ଅଙ୍ଗରା ଉପରେ ଏପଟରୁ ସେପଟକୁ ଚାଲିଥିଲେ। ଏହା ଦେଖିବା ପାଇଁ ମା ଭୈରବୀଙ୍କ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଥାଏ। କଣ୍ଟା ଦୋଳିରେ ମଧ୍ୟ ଦେବୀ ଝୁଲିଥାନ୍ତି। ଏହି ଝାମୁଯାତ୍ରା ଦେଖିବା ପାଇଁ ଟିଟିଲାଗଡ଼ ସହର ତଥା ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ରୁଣ୍ଡ ହୁଅନ୍ତି। ଏହି ଝାମୁଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ମା ଭୈରବୀ ଦେବୀ ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଜୟ ମା ଭୈରବୀ। ଟିଟି ଡୁଙ୍ଗରିପଡ଼ା ସର୍ଗିଗୁଡ଼ା ମନ୍ଦିରର ଆଜି 3 ନମ୍ବର ବର୍ଷର ଝାମୁଯାତ୍ରା ଆମେ ପାଳନ କରିଛୁ। ଆଉ ଏହି ଝାମୁଯାତ୍ରାରେ ବହୁତ ବହୁତ ଜନସାଧାରଣ, ଯେନ୍ଟାକି ଭକ୍ତ କହେସନ୍, ଇନେ ଆସିକରି ମାଆଙ୍କର ଦର୍ଶନ ଲାଭ କରିଛନ୍, ତାର ସାଙ୍ଗେ ସାଙ୍ଗେ କରୁଣା ଲାଭ କରିଛନ୍। ଆଉ ଯେନ୍ମାନେ ମାନସିକ ନେଇକରି ଆସିଥିଲେ, ସେମାନେ ବି ଦେବୀ ମନ୍ଦିର ସାମ୍ନାରେ ବର୍ତ୍ତମାନ ତଳେ ମାଆଙ୍କର ଶରଣ ନେବାର୍ ଲାଗି ଅଛନ୍। ଆଉ ମା ଅଗ୍ନିରେ ନିଆଁରେ 12 ହାତ ଖନ୍ଦାରେ ଚାଲିଛନ୍, ତାର ସାଙ୍ଗେ ସାଙ୍ଗେ କଣ୍ଟା ଦୋଳିରେ ଝୁଲିଛନ୍। ଆଉ ବର୍ତ୍ତମାନ ମା ନଗର ପରିକ୍ରମା କରବାର୍ ଲାଗି ଭକ୍ତମାନଙ୍କର ପାସ୍କେ ବର୍ତ୍ତମାନ ଯିବାର୍ ଲାଗି ରେଡ଼ି ହଉଛନ୍। ଆଉ ଏଇ ପରିବେଶରେ ଆମେ ଅନୁଷ୍ଠାନ ତରଫରୁ ମନ୍ଦିର ଭକ୍ତମାନଙ୍କର ଲାଗି ଆମେ ମିଠା ଅନ୍ନର ଭୋଗ ଲଗେଇଛୁ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ କହିବାର୍ ଲାଗି, ଆପଣଙ୍କ ଦ୍ୱାରା ସୂଚିତ କରିଦେବାର୍ ଲାଗି ଚାହୁଁଛେ ଯେ ମନ୍ଦିର ବର୍ତ୍ତମାନ ଛାତ ଲେଭେଲ ଅଧା ପନ୍ତରିଆ ହେଇକିରି ପଡ଼ିଛେ, ଯେନ୍ଟାକି ସରକାରଙ୍କର ଆଖି ଦୃଶିଆ ଭଳିଆ 5T ଯୋଜନାରେ ଯଦି ମନ୍ଦିରକେ, ମା ଭୈରବୀ ଦେବୀ ମନ୍ଦିରକେ ସାମିଲ କରତେ ଆଉ 5T ଯୋଜନାରେ ମନ୍ଦିରର କିଛି ସାହାଯ୍ୟ ଆମକୁ କିଛି ଅର୍ଥରାଶି ପ୍ରଦାନ କରିବେ ବୋଲେ ମା ଭୈରବୀ ମନ୍ଦିର ଆଗାମୀ ଦିନରେ ଠିଆ ହେବା ବୋଲିକିରି ବିନୀତ ପ୍ରାର୍ଥନା କରୁଛେ ସରକାର ପାଖରେ।